ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ନୂଆ ଭିଡ଼ିଓକେ। ଆଉ ସକାଳ ଇଟା ବାଜବାର୍କେ ଯାଉଛେ 7, 6:30 ଉପରେ ହେଲାନ। ଆଉ ଇହା ଚିନି ଇଟା ମୁଇଁ ବାହାରି ପଡ଼ଲିନ, ମୁଇଁ ତ ନେଇ, ମୋର୍ ପୁଅର୍ ସାଙ୍ଗେ ଆମେ ଦୁଇ ଲୋକ ବାହାରିଛୁଁ। ଆଉ ଇଟା ବିହାଘର ଯିମୁ ଫେର୍ ଲାଗିଛେ ନ। ଆପଣମାନେ ଦେଖିଛନ୍ ମୋର୍ ଆଗର ଭିଡ଼ିଓ ମାନକେ, ଯେନ୍ଟାକି ବାହାରିଛୁଁ କୋରାପୁଟ ରାୟଗଡ଼ା। ଆଉ ରାୟଗଡ଼ାରେ ବି ଅଛେ ବିହାଘର, କୋରାପୁଟରେ ବି ଅଛେ, ଯେନ୍ଟାକି ପ୍ରିୟା ଘରେ ଆସିଥିଲେ, ତ ସେନ୍କେ ଯିବାର୍କେ ପଡ଼ବା। ତ ଘରେ ସକାଳୁ ଉଠିକରି ଯେନ୍ଟା ବି ମୋର୍ ଟିକେ କାମଧାମ ମୁଇଁ ସାରି ସୁରା ଦେଲିନ। 8 ବଜେ ନିକି ଅଛେ ଟ୍ରେନ୍, ହଁ, 8 ବଜେ ନିକି ଟ୍ରେନ୍ ଅଛେ। ତ ଜଲ୍ଦି ଜଲ୍ଦି ଏଇଟା ବାହାରୁଛୁଁ। ତ ଏ ଦିନ 4-5 ମୁଇଁ ଟିକେ ଅପଲୋଡ଼ିଂ ନାଇଁ କରିପାରେ। ଫେର୍ ଆସିଲେ ଯାକି ସେନିର୍ ଯାହା ଫୁଲ୍ ମସ୍ତି ଭିଡ଼ିଓ ମାନେ ସବୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅପଲୋଡ଼ିଂ କର୍ମା। ଆଉ ଏମିତିକିରି ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକିରି ରହୁନ୍, ସ୍କିପ୍ ନାଇଁ କରିବେ ଟୋଟାଲି, ଦେଖତେ ଯାଉନ୍, ମଜା ମଜଲିସ୍ କରତେ ଯିମା। ରାୟଗଡ଼ାରେ ପହଞ୍ଚୁନ୍ ପହଞ୍ଚୁନ୍ ଫେର୍ ବି ବାଜିଯିବା 1। ଆଉ ତାଙ୍କର ଘରକେ ପହଞ୍ଚିଲା ବେଲକେ ବୋଧେ 3-4 ବାଜିଯିବା। ହେଥିର୍ ଲାଗି ନେଇକେ ସବୁ ବାଟର୍ ଲାଗି ଟିକେ ରୁଟି ତରକାରୀ ବି ଭଲ୍ କରି ରଖି ରୁଖା ଦେସି ବେଲି। ତ ପାଞ୍ଚ ଉଠିକରି ବାପା ଲାଗି ଟିକେ ଚା ବସେଇଛେ। ଆଉ ଆମେ ଦୁଇ ଲୋକ ଚା ଚୁ ପିଇଦେଲୁ ତାର ବାପାର ସାଙ୍ଗେ। ଆଉ ଏଇଟା ରୁଟି ତରକାରୀ ସବୁ ସେନ୍ତାକେ ରଖିଛେ। ଆଉ ଗୋଟେ ଜିନିଷ ଦେଖୁନ୍, ଏଇଟା ପାଣି ରଖିଛେ। ଏଇଟା ପୁରା ରାତି ନେଇକେ ବେଲେ ଆଇସ୍ ଜମେଇକି ରଖିଦେଇଥିଲି। ଇଟା ଗୋଟେ ମୁଇଁ ହେଇଗଲାନ ବରଷ 8-10 ହେଇଗଲାନ। ଏଇଟା ବଢ଼ିଆ ଜିନିଷଟେ ଜାଣିଛେ। ବେଲେ ପୁରା ଆଇସ୍ ଚେମ୍ବରରେ ରଖିଦେବେ, ପୁରା ଆଇସ୍ ହେଇଯାଏସି କିନି, ବେଲେ ତାର୍ ପରେ ପୁରା ପେପର୍ ଡବଲ୍ କରିକିରି ଫୋଲ୍ଡ କରିଦେବି ଆଉ କାହିଁ ପୁରା ଏନ୍ତା ରବର ମାନେ ବେଣ୍ଡ କରିଦେବି। ଏନ୍ତା କରି ଯଦି ରଖିଦେମି ନି କେଁ, ବେଲେ ଏଇଟା କିଛି ନାଇଁ ହେଲେ 2-2:30 ବଜେ ତକ୍ ହେ ଆଇସ୍ ଆଇସ୍ ଏକା ଥିବା। ଜଷ୍ଟ ଟିକେ ଟିକେ ପାଣି ସେନ୍ତା ଦେସି, ସତେ କି ଯେନ୍ତା ଲାଗ୍ସି। ବେଲେ ଫ୍ରିଜ୍ ଧରିକିରି ମୁଇଁ ସାଙ୍ଗେ ଯାଉଛେଁ, ଥଣ୍ଡା ପାଣି ଟିକେ ଟିକେ ମିଲି ପାର୍ସି। ତ ଏଇଟା ବହୁତ ସୁନ୍ଦର ଉପାୟ ଦେଖିଥାଉନ୍। ଏନ୍ତାକିରି ପୁରା ସବୁଆଡ଼େ ଫୋଲ୍ଡ କରିଦେବି। ଆଜି ମନୁ ରବର ଭଲକେ ନାଇଁ ବେଲେ ଗୁଟେ ନ ରବର ଦେଇ ଦେଇଛେଁ, ବାକି ଏନ୍ତା କରିକିରି କର୍ସି। ତ ଏନ୍ତା କି ଯାଉ ଜିମା, ଏକା ସାଙ୍ଗେ ସାଙ୍ଗେ ଜିମା। ପହଞ୍ଚି ଗଲୁନ ଏଇଟା ରେଲୱେ ଷ୍ଟେସନ। ତ ବାବୁ ଯାଇଛେ ଟିକେଟ୍ କାଉଣ୍ଟର ନିକେ। ଆଉ ଏଇଟା ଜଗିଛୁଁ ଟ୍ରେନ୍ କେତେବେଲେ ଆସ୍ବା। ଗଛ ମାନେ ହେନେ ବଡ଼ ବଡ଼ ହେଇଗଲାନ, ସୁନ୍ଦର ହେଇଛି ନି। ପହଞ୍ଚି ଗଲୁନ ରାୟଗଡ଼ାକେ। ଆଉ ଇହାଦେ ସେ ଜୋଇଁ ଅଛନ୍, ରିସିଭ୍ କରବାର୍ ଲାଗି ଆସିଲେନ, ବାହାରେ ଅଛନ୍। ତ ଚାଲୁନ୍ ଯିମା। ଆମର ସୁମନ ନେଇ ପଲେଇ ଆସିଲେନ। ଏଇଟା ଯିମୁ ହାଚିନି।
ହାଇ।
ଚାଲ ଯିମା। ହଁ, ଆଜିନି 1 ବଜେ ବି ବସ୍ ଅଛେ, ପଲାମୁନ ଏକା ସାଙ୍ଗେ କାକରିଗୁମା ବୋଇଲୁ ଯେ ମନା କରିଛନ୍। ତାଙ୍କର ମା ମତେ ଗାଳି ଦେବେ ବୋଲଛନ୍। ବେଲେ ଆଜିନି ତାଙ୍କର ଘରକେ ନ ଯିମୁ। ଇଟା ସୁମନ ଘରକେ ପଲେଇ ଆସିକରି ଆମେ ଖାଇ ବସିଲୁନ। ଇଟା ଏ ଦୁଇ ଜଣ ବସିଛନ୍ ସଲାବେ ନେଇ। ଆଉ ସୁମନର ମା ବହୁତ ଗୁଡ଼େ ଆଇଟମ୍ ବି ବନେଇ ପକେଇଛନ୍, ଦେଖେଉଛେଁ। ଡାଲି, ଇଟା ଗୋଟେ ମୁନଗା ବୁଟ ଦେଇକିନା ଗୋଟେ କାଣା ବେସର ଏ ବୋଲେ ଏନ୍ତା ତରକାରୀଟେ କରିଛନ୍ ଖମ୍ବ ଆଳୁ ମିଶିକିନା। ଇଟା ହଉଛେ ଭଜା ମାନେ ସବୁ ମୁନଗା ଭଜା ଭୁଜି, ମାଛ ଭଜା, ମାଛ ତରକାରୀ, ଭାତ। ଆଉ ମୁଇଁ ବି ଲାଗି ବସିଲିନ ଖାଇବାର୍ ଲାଗି। ଫେର୍ ସୋର୍ ପଡ଼ିଗଲା, କହିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ଏଇଟା ରାୟଗଡ଼ାରୁ ବାହାରି ପଡ଼ିଲୁନ କାକରିଗୁମା, ବସ୍ ଜଷ୍ଟ ଆହାନି ବସିଲୁ ଆଉ ଯାଉଛୁ। ଏଇଟା ପ୍ରିୟା ଘରେ ବି ୱେଟ୍ କରିଛନ୍।
10 ଥର କରିସାରିଲେନ, 10 ଥର କରିସାରିଲାନ।
କାକରିଗୁମା ଯିବାର ଆଗନୁ ଆଉ ଗୋଟେ ଗାଁଟେ ପଡ଼୍ସି ଲକ୍ଷ୍ମୀପୁର ବୋଲି, ଆଉ ସେନୁ ଅଟକିଛେ ଆମର୍ ବସ୍ଟା। ବୋଧେ 5-10 ମିନିଟ୍ ଅଟକାବେ ଇନୁ। ବେଲେ ଆମକୁ କୋରାପୁଟ ଯିବାର କେ ନାଇଁ ପଡ଼େ, କୋରାପୁଟରୁ ଆଗରୁ ହିଁ ପଡ଼ିଯାଏସି କାକରିଗୁମା। ତ ଦେଖଉଛେଁ, ଇନୁ ଗାଡ଼ି ଅଟକିଛେ ଯେହେତୁ। ଇଟା ପହଞ୍ଚି ଗଲୁନ, ଅଧା ଘଣ୍ଟା ହେଲାନ ପ୍ରିୟା ଘରର ଘରେ। ଆଉ ସାଙ୍ଗେ ସାଙ୍ଗେ ସମସ୍ତେ ପୁରା ଏକଦମ ବାହାରି ପଡ଼ଲେ, ମୁଇଁ ବି ସେମାନଙ୍କର ସାଙ୍ଗେ ମିଶି ମୁଶାକରି ଗଲି ବେଲେ ଆଉ ଭିଡ଼ିଓ ନାଇଁ ବନେଇ ପାରିଲିନ। ତ ଜଷ୍ଟ ଇଟା ବାହାରକେ ଆସିଲି, ଟିକେ ଭିଡ଼ିଓ ବନେଇଦେମି ତାଙ୍କର ବାହାରୁ ବୋଲିକରି। ତ ଯାଉଁ ଯିମା।
ମାମୁଁ ଦେଖିଦେଇଛ। ସାନ ମାମୁଁ, ହେଠି ଗୋଟେ ଚପଲ ଅଛି, ସ୍ଲିପର। ଆସ।
ପ୍ରିୟା, ଟିକେ ହାଇ କରିଦେ।
ହାଇ। ଦେଲେ ଭାଇନା।
ସେପଟେ ଅଛି କି?
ମାମା, ମୋ ଜିନିଷ ପତ୍ର ଦେଖିଯିବା।
ଚାଲ ଚାଲ, ଯିବା ଚାଲ। ପ୍ରିୟାକେ ଦେବାର୍ ଲାଗି ଯେନ୍ ସାମାନ ମାନେ ସବୁ ଅଣା ହେଇଛେ, ସେନକେ ଆସିଛେ, ଟିକେ ମୁଇଁ ଦେଖଉଛେଁ କେତେ ସୁନ୍ଦର ସୁନ୍ଦର ତାର ବେଡ୍। ଆଉ ଇଆଡ଼େ ସୋଫା ବି ଅଛେ। ଏଇଟା ଡାଇନିଂ ଟେବୁଲର ସେଟଟା। ତ ମତେ ଡାକି ଆଣିଲା ଏଇଟା ଟିକେ ସବୁ ସାମାନ ପତ୍ର ଚାଲ ମା ଦେଖମା ବୋଲିକିରି। ଦେଖଉଛେଁ, ତା ଡାଇନିଂ ଟେବୁଲ ତ ମସ୍ତ ହେଇଛେ, ବହୁତ ହି ସୁନ୍ଦର ହେଇଛେ। ସୋନୁ ଦେଖିପାରିଲା କି ପ୍ରତୀକକେ ପୁରା ଓହ୍ଲେଇ ହେଇଛେ ନା ଆସିଲା ବେଲୁ। ସୋନୁ, ସୋନୁ, ଏଇ ସୋନୁ, ଦାଦା ପାଖେ ଅଛୁ, ବାପା ବାପା ହଉଛୁ।
ବାପା, ଷ୍ଟୋର ରୁମ୍ ଖୋଲା।
ଇଟା ବସିଛନ୍ ପ୍ରତୀକ, ପ୍ରତୀକର ମାମା, ପ୍ରିୟାର ମାମା, ଏଇଟା ଜେଜେମା ତାଙ୍କର। ଏଇଟା ଦୁଇ ଭଉଣୀ ବସିଛନ୍, ଆମର ଦୁଇ ବେଲେ ତାର ମାମାର ବି ଭଉଣୀ।
ତମର ଝିଅକୁ ଟିକେ ଦେଖ ସିନା।
ହଁ, ସମସ୍ତଙ୍କୁ ଦେଖାମି।
ଟିକେ ରିଙ୍ଗ କର ତ, ଟିକେ ରିଙ୍ଗ କର ନା।
ଜୁହାର, ଜୟ ମା ସମଲେଇ। ଆଉ ଇଟା ହଉଛେ ଆମର କାକରିଗୁମା, ମାନେ କୋରାପୁଟକେ ଯେନ୍ ଆସିଛୁଁ ତାର 2 ନମ୍ବର ଦିନରେ। ଆଉ ଇଟା ସକାଳୁ ସକାଳୁ ଆଜି ଏମାନଙ୍କର ହଳଦୀ ମେହେନ୍ଦି ଅଛେ। ମେହେନ୍ଦି ଉପର ବେଲା ଅଛେ, ହଳଦୀ ଇହାଚିନି ଅଛେ। ତ ଇଟା ସମସ୍ତେ ଗାଧି ଗୁଧା କରି ଫ୍ରେଶ୍ ହେଇଗଲୁନ। ଆଉ ଏମାନଙ୍କର ବାହାରକେ ଟିକେ ଇଟା ମୁଇଁ ପଲେଇ ଆସିଛେଁ ଆପଣମାନଙ୍କୁ ଦେଖାମି ବୋଲିକିରି। କାଲକେ ନେଇକେ ମୁଇଁ ଦେଖେଇ ନାଇଁ ପାରିଲି, ପୁରା ଅନ୍ଧାର ହେଇଗଲା ଆମେ ଆସିଲା ବେଲକେ। ଆଉ ଲୋକ ଗହଳି ହେଇଯାଇଥିଲେ ନ ବେଲେ ମୁଇଁ ଆଉ କଥାବାର୍ତ୍ତା ନାଇଁ ହେଇପାରିଲିନ ଆପଣମାନଙ୍କର ସାଙ୍ଗେ। ତ ଏଇଟା ଆସିଛେଁ ଟିକେ ବାହାର ଆଡ଼େ ଆପଣମାନଙ୍କୁ ଦେଖାଇମି ବୋଲି। ଯିମା, ଇଆଡ଼େ ବି ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ। ପ୍ରତୀକ ଗଲା ଥର ଆସିଥିଲା ନା, ତ ଦେଖିଛେ, ମତେ କହୁଥିଲା ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ ବୋଲିକିରି। ତ ଯିମା, ଏମିତିକିରି ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଇ ଯେନ୍ ଦିନା କେତେ ବେଲେ ମୁଇଁ ତ 28ରେ ଘରକେ ଫେର୍ ପଲାମି ବଲାଙ୍ଗୀର ଯିମା। ତ ଇନୁ ଯେନ୍ 2-3 ଦିନ ସେଟା ସବୁ ଏନ୍ଜୟ କର୍ମା, ଏନ୍ତା ମୋର୍ ସାଙ୍ଗେ ଯୁଡ଼ିକି ରହୁନ୍। ଏମାନଙ୍କର ବାଟୁ ଏକା ପୁରା ତାମାନେ ଯାଉଛେ କୋରାପୁଟ ଇ ରାସ୍ତାରେ ଏକା, ପୁରା ମେନ୍ ରୋଡ଼ରେ ଏକା ଏମାନଙ୍କର ଘରଟା ଅଛେ। ଏଇଟା ହଉଛେ କୋରାପୁଟ ରାସ୍ତାଟା, ଜୟପୁର ରାସ୍ତାଟା। ଆଉ ଏଇଟା ଇଆଡ଼େ ଦେଖିଲେ ଏଇଟା ହଉଛେ ରାୟଗଡ଼ା ରାସ୍ତା, ଯେନ୍ଟାକି ଆମେ ବସ୍ରେ ଆସିଲୁ। ପ୍ରତୀକ କହୁଛେ ଚାଲ ଟିକେ ବୁଲାବୁଲି କରିକି ଆସ୍ମା ବୋଲିକିରି। ତ ଏଇଠି ବାହାରୁଛୁ ମା ପୁଅ। ଖିଆ ଚାଲିଛେ। ଆଉ ଆମର ପ୍ରିୟାର ମାଇଁ ପୁରୀ ବନେଇକି, ଆଉ ସେପଟେ ଏଇଟା ମାଇଁ ଗୁଡ଼ାକ ସବୁ କାମ କରୁଛନ୍ତି, କାମରେ ଲାଗି ପଡ଼ିଛି। ଆମ ଭାଉଜ ଗୁଡ଼ାକ ନେଇକି ବହୁତ କାମିକା, ସବୁ କାମ କରୁଛନ୍ତି। ମାଉସୀ ବି ରୋଷେଇ କରୁଛନ୍ତି, ଲାଗି ପଡ଼ିଛନ୍ତି ଖୁଡ଼ି ମାଉସୀ ସମସ୍ତେ। ଏଟା ତାଙ୍କ ଆଈ।
ରିୟା ଆମର ଫୁଲ୍ ମେକଅପ୍ରେ ଲାଗି ପଡ଼ିଛି। ଏଇଟା ଆମର ମା। ଏଇଟା ହଉଛି ଆମର ଏପୁଲୁ। ହାଇ କରିଦେ, ହାଇ କରିଦେ। ଏଠି ବସିଛି ଗୋଟେ ନାଡୁ ଆମର, ସିଏ ଲାଗି ପଡ଼ିଛି ମୋବାଇଲରେ। ଆଉ ଇଆଡ଼େ ଅଛି ତାଙ୍କର ଦୋକାନ ଘର, ଅନ୍ଧ୍ରିଆ ହେଇছে, ଦୋକାନ ଅଛି ବନ୍ଦ କରିଛନ୍। ପ୍ରତୀକ ଯାଇଛେ ଗୋଟେ ଫେଭିକ୍ୱିକଟେ ଘିନି। ଆଉ ଏଇଟା ଗୋଟେ ପାଖେ ଅଛି କିରାନା ଦୋକାନଟେ, ତ ତାକେ ଗୋଟେ କାଣା ଫେଭିକ୍ୱିକଟେ କାଣା ଦରକାର ଅଛି। ଏଟା ଆମର ଅଞ୍ଜଳି ଅଛି।
ଖୋଜେ।
ଅଞ୍ଜଳି, ଗୋଟେ ଫେଭିକ୍ୱିକଟେ ଦେଇଦେ
କାହିଁକି?
ଦେ। ପ୍ରତୀକ ସାଙ୍ଗେ ବାହାରି ପଡ଼ିଲୁ ଏଇଟା ପାଖେ ପାଖେ ଟିକେ ବୁଲାବୁଲି କରମୁ ବୋଲିକରି।
ଫାର୍ଷ୍ଟ କେନ୍ କେ ଯିବ? ଫାର୍ଷ୍ଟ କେନ୍ କେ ଯିବ?
ତୁଇ ଯେନ୍କେ ନେବୁ ରେ ପୁଅ।
ଫାର୍ଷ୍ଟ ରେଲୱେ ଷ୍ଟେସନ ଯିବ ନା ପାହାଡ଼ ପର୍ବତ ଯିବ?
ହଁ, ଚାଲ ପାହାଡ଼ ପର୍ବତ ଆଡ଼େ କେନ୍ କେନ୍ ଆଡ଼େ କିନ୍ଦରି କୁନ୍ଦରା କରି ଆସ୍ମା ଟିକେ।
ଏଇ ପାଖଟା ପଲା ରେଲୱେ
ପଛେ ଖରା ହେଇଗଲେ ଆଉ ଫେର ଭଲ ନାଇଁ ଲାଗେ। ତାପରେ ଏମାନଙ୍କର ହଳଦୀ ରସମ ଫେର ଆରମ୍ଭ ହେଇଯିବା ନା।
ସାଇଡ। ଆଗ ଏଇଟା ପାଖ ପଡ଼ବା, ପଲା ଇନକେ ପଲ। କେ ନାଇଁ ଥାବି।
ତାଙ୍କର ପୁରା ଏକଦମ ବ୍ୟାକ୍ ସାଇଡ଼୍ରେ ହିଁ, ପୁରା ପଛ ଫାଳେ ହିଁ ଅଛେ ତାଙ୍କର ଯେନ୍ ଆମର ରେଲୱେ ଷ୍ଟେସନଟା। ବାକି କାକରିଗୁମା ଷ୍ଟେସନ ଅଛେ, ନାଇଁ ଉତରିବାର ତାଲି, ନେଲେ ତ ଆମେ ଡାଇରେକ୍ଟ ଇନକେ ଏକା ପଲେ ଚାଲିଲାନ ନା।
ନାଇଁ, ଚାଲୁଛେ, ଚାଲୁ ଚାଲିଲାନ, କିନ୍ତୁ ଆମେ ଯେନ୍ ଟାଇମ୍ରେ ଆସା ହେ ଟାଇମ୍ରେ ନାଇଁ ଥାଏ। ତାର ଆଗରେ ଲାଷ୍ଟ ମାନେ 11 ବଜେ ଛଡ଼ା ହେସି।
ଓହୋ, 11 ବଜେ ତକ୍।
ଆଇସି।
ଆଉ ପଛେ ଫେର ହେବା ବେଲେ ଉତରି ହେବା, ତାମାନେ ଲାଷ୍ଟ ଆମେ ଆସିକିରି ଇନୁ ପୁରା ଉତରି ପାରମା ତାଙ୍କର ବାଟେ ନି କେ।
ହଁ।
ଇଟା ହିଁ ରେଲୱେ ଷ୍ଟେସନ।
କିନ୍ତୁ ହେ ଟ୍ରେନ୍ ନାଇଁ ପୁଷେ।
କେନ୍ତାରେ ପୁଅ?
11 ବଜେ ବାହାରିଲେ 6 ବଜେ ପହଞ୍ଚିବ କି ଚଢ଼ବା ଲାଗି ସିଢ଼ି ନାଲେ।
ଏଟା ପଲେଇ ଆସିଲା ତାଙ୍କର ରେଲୱେ ଷ୍ଟେସନ କାକରିଗୁମା, ଯେନ୍ଟାକି ରାୟଗଡ଼ାରୁ 70 କିଲୋମିଟର ଅଛି। ଆଉ ପୁରା କୋରାପୁଟ ଯିବାର୍କେ ନାଇଁ ପଡ଼େ। ବେଲେ ତାଙ୍କର ଘର ବାଟେ ହିଁ ଆମେ ଉତିରଲୁ। ପ୍ରତୀକ ସବୁଆଡ଼େ ସକାଳୁ ସକାଳୁ ବେଲା ଚାଲ ଟିକେ ବୁଲି ବୁଲା କରି ପଲେଇ ଆସ୍ମା। ରିୟା ଘରେ ସ୍ଥିତି ମାନେ ତ ନାଇଁ ଗାଧା ଗୁଧି କରୁଥିଲେ କାଁରେ।
ଗାଧି।
ବଢ଼ିଆ ହେଇଛି ରେ ବାବୁ, ପୁରା ପାଖଟା ନାଇଁ। ମାଲଗାଡ଼ି ଲାଗିଛେ, ପୁରା ଶାନ୍ତି। ଏତେ ପାଖେ କେନ୍ ବାବୁ ପୁରା?
ପାହାଡ଼ ପାହାଡ଼।
ଏକଦମ ପୁରା ଯେନ୍ଟା ବ୍ୟୁଟିଫୁଲ ନେଚର ବୋଲସନ୍ ରେ ବାବୁ, ବହୁତ ସୁନ୍ଦର।
ଜୁମ୍ କରିକି ନିଅ, ଜୁମ୍ କରିକି।
ଫାଟିଯିବ ନାଇଁ
ନାଇଁ ଫାଟେ।
ତୋର ଥିନା, ତୁ ମତେ ଦେଖେଇ ଦେତୁ ବୋଲେ କର ନା ଫାଟିବା।
ଏମିତି ଖାଲି ଫଟୋ ସୁଟ୍ କରି।
କେନ୍ ଯାଇଥିଲ ଫଟୋ ସୁଟ୍ କରି?
ଏମିତି।
ଇନକେ କିଏ ରିୟା ପ୍ରିୟା ଦୁଇ ଲୋକ ଆସିଥିଲେ?
ରିୟା, ପ୍ରିୟା ଦିନା, ରିୟା, ଅଞ୍ଜଳି, ମୁଇଁ, ଚିନୁ, କାଞ୍ଚୁ ଆଉ ଯତୀନ।
ହଁ ହଁ। ଇଆଡ଼େ ନିକେ ପୁରା ସେ ପାହାଡ଼ିଆ ରାସ୍ତା ବେଲେ ପୁରା ଘାଟି ରାସ୍ତା ଦେଇକିରି ପୁରା ଆସବାର୍କେ କାଲି ପଡ଼ଲା। ପୁରା ଚଢ଼ି ଚଢ଼ି ନାଇଁ ରେ ବାବୁ, ପୁରା ଘାଟି ରାସ୍ତା ଏପଟେ ସବୁ। ଆଉ ମତେ ଆଇଲା ବେଲେ ତ କେତେ ଖୁସି ଲାଗି ଯାଉଥାଏ। ବାକି ସେଇଟା ଯେନାଡ଼େ ବି ଦେଖିଲେ ସେଇ ସିନ୍ ସିନେରୀ, ବାକି ପୁରା ଏକଦମ ଗୋଟେ କାଣା କହେସନ୍ କି ସିନ୍ ସିନେରୀ କାଟିଲେ ଯେନ୍ତା ଦିଶି ସବୁଆଡ଼େ ହେନ୍ତା ଲାଗୁଥିଲା। ମତେ ବହୁତ ହିଁ ଭଲ ଲାଗଲା। ଆଉ ଆମର ସେପଟେ ଯେନ୍ତା ବହୁତ ଗରମ ନାଇଁ କେଁ, ଇଆଡ଼େ ଟୋଟାଲି ଗରମ ନାଇଁ। ବେଲେ ସେ ଏସି ଲଗେଇଦେଲା ଲେଖେନ୍ ଲାଗୁଛେ, ବହୁତ ଭଲ ଲାଗୁଛେ।